ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିଛି ଗୋଟେ ନୂଆ ଭିଡ଼ିଓ ନେଇକିନା। ତ ଆଜି ଆମେ ବନେଇବା ମାର୍କେଟରେ ମିଳୁଥିବା ଆଳୁ ମଟର ଚାଟ୍, ଯେଉଁଟାକି ଆପଣ ଅତି ସହଜରେ ଘରେ ବସି ବନେଇ ପାରିବେ ବହୁତ ସ୍ୱାଦିଷ୍ଟ ଆଣ୍ଡ ସିମ୍ପଲ୍ ଉପାୟରେ। ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଖରେ ଯେଉଁ ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ ଆଉ ଆପଣ ତାକୁ ଦେଖିପାରିବେ ବି। ବେଶୀ ଡେରି ନକରି ଆଜିର ରେସିପି ଆରମ୍ଭ କରିବା। ଆ ପାଇଁ ଆମକୁ ଏସବୁ ଜିନିଷ ଆବଶ୍ୟକତା ପଡ଼ିବ। ଏଠି ମୁଁ ପିଆଜ, ରସୁଣ ଆଉ ଡାଲଚିନି, ଗୋଲମରିଚ ଟିକେ ଫ୍ଲେଭର୍ ପାଇଁ ନେଇଛି, ଯାହାଦ୍ୱାରା କି ବାସ୍ନା ଆମର ଭଲ ଆସିବ ମସଲାର। ତାକୁ ଏବେ ଅଲଗା ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ପେଷ୍ଟ ବନେଇ ନେବା ତା'ର। ଦେନ୍ ଏଇଠି ଆଳୁକୁ ମୁଁ ସିଝେଇକି ରଖି ନେଇଛି। ତାକୁ ଏବେ ଆଳୁକୁ ଭଲ ଭାବରେ ଚକଟି ନେବା। ଦେନ୍ ଏଠି ଟମାଟୋକୁ ବି ଭଲ ଭାବରେ କାଟିକି ରଖି ନେଇଛି। ଏବେ ଆ ପାଇଁ ଗାର୍ନିସିଂ ପାଇଁ ସବୁ ଗାଜର, କାକୁଡ଼ି, ବିଟ୍, ପିଆଜ, ବାଦାମ, ଧନିଆ ପତ୍ର ଗାର୍ନିସିଂ ପାଇଁ ରଖିଦେଇଛି। ଆପଣ ଚାହିଁଲେ ଆଉ କ'ଣ ଆଡ଼୍ ବି କରିପାରିବେ ଆପଣଙ୍କ ହିସାବରେ। ଏବେ ଚାଲନ୍ତୁ ମସଲା ଆରମ୍ଭ କରିବା। ଏଠି କରେଇ ନେଇଯାଇଛି। କରେଇ ଭଲ ଭାବରେ ତାତିଗଲା ପରେ ସେଥିରେ ଏବେ ରିଫାଇନ୍ ତେଲ ପକାଇ ନେବା। ଦେନ୍ ଏବେ ପଞ୍ଚ ଫୁଟଣ ପକାଇଦେବା। ଆପଣ ଚାହିଁଲେ ଜିରା ବି ପକାଇ ପାରିବେ। ଏଠି ଭୃସଙ୍ଗ ପତ୍ର ଆଉ ଅଦା ଟିକେ ଫ୍ଲେଭର୍ ପାଇଁ ପକାଇ ନେଇଛି, ବାସ୍ନା ଭଲ ଆସିବ ବୋଲି। ପିଆଜ ବଟା ହେଇକି ରଖା ହେଇଥିବା ତାକୁ ପକାଇ ନେବା। ନେଇକି ଭଲ ଭାବରେ ଟିକେ କଷି ନେବା। ଆ ଦେହରେ କିଛି ବେଶୀ ମସଲା ପଡ଼ିବନି, ବାସ୍ ଆ ଦେହରେ କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଏବେ ତାକୁ 2 ମିନିଟ୍ ଖଣ୍ଡେ କଷି ଦେଇକିନା ତେବେ ତା ଦେହରେ ଟମାଟୋ ପକାଇ ନେବା ଆଉ ଲୁଣ ସ୍ୱାଦ ଅନୁସାରେ। ଏଇଠି ବିଟ୍ ମାର୍କେଟ ଭଳି କଲର୍ ଆସିବ ବୋଲି ବିଟ୍ ପକାଇଛି। କିଛି ଫୁଡ଼୍ କଲର୍ ମୁଁ ଏଠି ଆଡ଼୍ କରିନି, ନ୍ୟାଚୁରାଲ୍ ବିଟ୍ ଟିକେ ପକାଇ ନେବେ। ଦେନ୍ ଆଗ ତାକୁ ଭଲ ଭାବରେ ଗୋଳେଇକିନା ଘୋଡ଼େଇକିନା ମିଡ଼ିୟମ୍ ଟୁ ଫ୍ଲେମ୍ କରିକି କଷି ନେବେ। କଷି ହେଇଗଲା ପରେ ଏଠି ଟମାଟୋ ବି ଆମର ଭଲ ଭାବରେ ସିଝିଗଲାଣି, ଟମାଟୋରୁ ପାଣି ବି ବାହାରିଗଲାଣି। ଏବେ ଆଉ ଟିକେ ତାକୁ ସିଝେଇ ନେବା। ଦେନ୍ ଏବେ ତେନ୍ତୁଳି ପାଣି, ଖଟା ପାଣି ଅଳ୍ପ ଟିକେ ମୁଁ ପକାଇଛି। ଆଉ ଟିକେ ଖଟାକୁ ବଢ଼େଇବାକୁ ଏଥିରେ ମୁଁ କେଚପ୍ ପକାଇଛି, ଟମାଟୋ ସସ୍ ଚାମଚେ ଖଣ୍ଡେ ପକାଇଛି। ଆପଣଙ୍କୁ ଯେତିକି ଖଟା ଦରକାର ସେଇ ଅନୁସାରେ ପକାଇ ପାରିବେ। ଦେନ୍ ଏଇଠି ମସଲାରୁ ପାଣି ଭଲ ଭାବରେ ଛାଡ଼ିଗଲାଣି, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ସିଝା ଆଳୁକୁ ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା, ମସଲା ସହିତ ମିଶାଇ ନେବା। ଏବେ ତା ଦେହରେ ମଟର, ସିଝା ମଟର ଏଇଠି ପକାଇ ନେବା। ଚାହିଁଲେ ବି ଖାଲି ଆଳୁ ଚାଟ୍ ବି ବନେଇ ପାରିବେ ଆପଣ। ତ ଏଇଠି ମଟରକୁ ପକାଇ ନେବା। ମଟର ଆଳୁକୁ ଭଲ ଭାବରେ ଟିକେ ଘୋଡ଼େଇକିନା ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇକି ଛାଡ଼ି ନେବା, ଯାହାଦ୍ୱାରା କି ମସଲା ମଟର ଆଳୁ ସହିତ ମିଶିଯିବ ଆଉ ତା ଟେଷ୍ଟଟା ବହୁତ ଭଲ ଆସିବ। ଏଇଠି ଆମର ମଟର କଷା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଗାର୍ନିସିଂ କରିବା। ଏଇଠି ମଟରକୁ ନେଇଯାଇଛି ଏବେ ମୁଁ ଚାଟ୍। ଦେନ୍ ଏବେ ତା ଦେହରେ ସବୁ ଯାହା ଯାହା ଗାର୍ନିସିଂ ପାଇଁ ଦରକାର ତାକୁ ଏବେ ପକାଇ ନେବା ସବୁ। କିଛି ମସଲା ଦେଇନି, ବାସ୍ ଜିରା ଗୁଣ୍ଡ ଆଉ ଚାଟ୍ ମସଲା ଟିକେ ପକାଇଛି ଉପରେ।